ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମୁଁ ଆପଣଙ୍କୁ ନେଇଯିବି ଭୁବନେଶ୍ୱର ଅଶୋକନଗରରେ ଯେଉଁ ମିଷ୍ଟାନ୍ନ ଭଣ୍ଡାର ଅଛି, ତା ନାଁ ହେଉଛି ଶ୍ରୀକୃଷ୍ଣ ମିଷ୍ଟାନ୍ନ ଭଣ୍ଡାର, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ମିଠା ମିଳେ ଏବଂ ୟାଙ୍କର ଲସି ବି ବହୁତ ଫେମସ୍। ଦେଖନ୍ତୁ, ଗରମ ଗରମ ରସଗୋଲା ସେ ବନେଇଛନ୍ତି। ସେ ସବୁ ନିଜରେ ଯେତେ ଅଛି ମିଠା, ସବୁ ପ୍ରକାର ମିଠା ସେ ନିଜେ ହାତରେ ବନାନ୍ତି। ଏଠି ଆପଣଙ୍କର ଛେନାପୋଡ଼ ଦେଖନ୍ତୁ, ଛେନାପୋଡ଼ ବି ବହୁତ ବଢ଼ିଆ ଲାଗେ ଏଠି। ଆଉ ମୁଁ ତ ରେଗୁଲାର ଯେବେ ବି ଭୁବନେଶ୍ୱର ଆସେ, ମୁଁ ତାଙ୍କ ଏଇ ଭାଇନାଙ୍କ ଦୋକାନରେ ମୁଁ ଖାଏ। ଆଉ ଆଜି ସନ୍ଧ୍ୟାବେଳ ବର୍ଷା ପାଗ ହେଇଥିଲା, ତେଣୁ ଲସି ଖାଇବାକୁ ମନ ହେଲାନି ଯେ ଗରମ ଗରମ ରସଗୋଲା ଖାଇବାକୁ ମୋତେ ବହୁତ ପସନ୍ଦ ଲାଗିଲା। ଆଉ ମୋ ମିସେସ୍କୁ ମଧ୍ୟ ବହୁତ ପସନ୍ଦ ରସଗୋଲା। ଆଉ ଆପଣମାନଙ୍କର ଏଇଠି ଦେଖନ୍ତୁ, ଛେନା ଗଜା ସେ ତିଆରି କରି ରଖିଛନ୍ତି। ଏଇଟା ନିମାପଡ଼ା ଛେନା ଝିଲି, ଆଉ ତା ସାଙ୍ଗକୁ ଏଠି ରସଗୋଲା ବି ମଧ୍ୟ ରହିଛି। ବିଭିନ୍ନ ପ୍ରକାର ମିଠା ଆପଣ ଦେଖିପାରିବେ। ଏଠି ରାବିଡ଼ି ରଖିଛନ୍ତି, ଯେଉଁ ରାବିଡ଼ିଟା ବହୁତ ଟେଷ୍ଟି। ଆପଣମାନେ କେବେ ଆସିଲେ ଏଇଠି ଏଇ ଶ୍ରୀକୃଷ୍ଣ ଭଣ୍ଡାରରେ ଆପଣ ମିଠା ଖାଇବେ, ତାପରେ ନିଶ୍ଚିତ ଲସି ମଧ୍ୟ ପିଇବେ। ଏଇ ମୋର ମିସେସ୍ ବର୍ତ୍ତମାନ ରସଗୋଲା ଖାଇବା ଆରମ୍ଭ କରିଦେଲେଣି। ତାଙ୍କୁ ମଧ୍ୟ ବହୁତ ଟେଷ୍ଟ ଲାଗିଛି, ତେଣୁ ସେ ସବୁବେଳେ ଆସିକି ଆମେ ଖାଉ ଏଠି। ଆପଣମାନେ ବି କେବେ ଆସିଲେ ଏଠି ଲସି ଆଉ ମିଠା ଖାଇବେ। ରହିଲି, ଜୟ ଜଗନ୍ନାଥ।